ହ୍ୟାଲୋ ପିଲାମାନେ, welcome to my education zone. ତ ଆଜି ଆମେ ଅପ୍ଟିକ୍ସର ଗୋଟେ ନୂଆ ଟପିକ୍ ଡିସ୍କସ୍ କର୍ମା, ଯେନ୍ଟା ହଉଛି ରିଫ୍ରାକ୍ସନ। ରିଫ୍ରାକ୍ସନ ବୋଲେ ତ ଜାନିଛ ପିଲାମାନେ, ଅଲରେଡି ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ପଢି ସାରିଛ, ଆଲୋକ ଏବଂ ଏହାର ପ୍ରତିଫଳନ। ରିଫ୍ରାକ୍ସନ ବୋଲେ କାଣା? The phenomenon in which light rays travel from one medium to another medium, travel from one medium to another medium at the interface of two medium, at the interface of two medium, the path of light get changed. It's called refraction. Refraction ବୋଲେ ଆମେ ସିଧା ସିଧା ଜାନଲା ଯେ ଯେକୌଣସି ଗୋଟେ ଲାଇଟ ରେଜ୍ ଟେ, ଏଟା ସପୋଜ ଟୁ ସେ ଏଟା ଗୋଟେ ମିଡିୟମ, ମିଡିୟମ 1, ଆଉ ଏଟା ଗୋଟେ ମିଡିୟମ, ମିଡିୟମ 2। ଲାଇଟ ରେଜ୍ ଆସଲା, ଇନସିଡେଣ୍ଟ ହେଲା, ଇନସିଡେଣ୍ଟ ରେ ଗୋଟେ ମିଡିୟମ ରୁ ଆର ଗୋଟେ ମିଡିୟମ କେ ଟ୍ରାଭେଲ କରିଗଲା। ଏଟା ହଉଛି ନର୍ମାଲ। ଇନସିଡେଣ୍ଟ ପଏଣ୍ଟ ରେ ଯେନ୍ 90 ଡିଗ୍ରୀ ବନାଯାଏ, ସେଟାକେ ନର୍ମାଲ କୁହାଯାଏସି। ଏନ୍ତା ଯିବାର କଥା, ଏନ୍ତା ଟିକେ ଯିବା, ଲାଇଟ ରେଜ୍ ଟିକେ ବେଣ୍ଡ ହେଇଯିବା। ଇଏ ରେୟାର ମିଡିୟମ ଆଉ ଏଟା ଡେନ୍ସ ମିଡିୟମ, ସପୋଜ ଟୁ ସେ। ତ ରେୟାର ମିଡିୟମ ରୁ ଯେତେବେଲେ ଡେନ୍ସ ମିଡିୟମ କେ ଗୋଟେ ଲାଇଟ ରେ ଟ୍ରାଭେଲ କରୁଛେ, ନର୍ମାଲ ପାଥ କେ ବଙ୍କେଇ ଯାଉଛି। ତ ଆମେ ଜାନଲା, ପୁରା ସିମ୍ପଲ କଥାରେ ଜାନଲା ଯେ ଯେନ୍ ପ୍ରକ୍ରିୟାରେ, ଯେନ୍ ଫେନୋମେନନ ରେ ଲାଇଟ ରେ ଟ୍ରାଭେଲ କରସି, କେନୁ କେନକେ, ଗୁଟେ ମିଡିୟମ ରୁ ଆର ଗୁଟେ ମିଡିୟମ କେ ଟ୍ରାଭେଲ କରି ଯାସି ଯେନ୍ ପ୍ରକ୍ରିୟା ଦ୍ୱାରା, ସେ ପ୍ରକ୍ରିୟା କେ ଆମେ କାଣା କହମା? ରିଫ୍ରାକ୍ସନ ବୋଲିକେ କହମା। ସେନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇନକ୍ଲୁଡ ହେଇଛେ, କାଣା ଯେ ଇଣ୍ଟରଫେସ, ସେ ଦୁହି ମିଡିୟମ ର ଇଣ୍ଟରଫେସ, ଦୁହି ମିଡିୟମ କେ ଯେନ୍ ଡିଭାଇଡ କରୁଛେ ଇଣ୍ଟରଫେସ ଟା, ସେ ଇଣ୍ଟରଫେସ ରେ ଲାଇଟ ରେଜ ଟା କାଣା ହେବା? ତାର ପାଥ ଚେଞ୍ଜ ହେଇଯିବା। The path of light rays get changed. Light ରେ ର ପାଥ ଚେଞ୍ଜ ହେଇଯିବା। ଏବେ ଲଜ ଅଫ ରିଫ୍ରାକ୍ସନ ପଢମା। Laws of refraction. The first law of refraction. First law of refraction. First law of refraction କାଁ ବୋଲଛେ ପିଲାମାନେ? The incident ray, the incident ray refracted ray and the normal to the point of incident, to the point of incident are lies on same plane. କାଁ ହେଲା ଫାର୍ଷ୍ଟ ଲ ଯେ ଏଟା ଇନସିଡେଣ୍ଟ ରେ ଟେ ଆସଲା, ଯେନ୍ ପଏଣ୍ଟ ରେ ଇନସିଡେଣ୍ଟ ହେଲା, ସେନେ ଆମେ 90 ଡିଗ୍ରୀ ବନାଲେ, ଏଟାକେ ନର୍ମାଲ କହମା। ଏଟା ମିଡିୟମ 1, ସପୋଜ ଟୁ ସେ ଏଟା ରେୟାର ମିଡିୟମ, ଆଉ ଏଟା ମିଡିୟମ 2, ସପୋଜ ଟୁ ସେ ଏଟା ଡେନ୍ସ ମିଡିୟମ। ଫାର୍ଷ୍ଟ ଲ ହେଲା incident ray and refracted ray and the normal to the point of incidence are lies on same plane. ଗୁଟେ ପ୍ଲେନ ରେ ତିନି ଜଣ ଅବସ୍ଥିତ ହେବେ, ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ ରେ ଆଉ ନର୍ମାଲ, ତିନି ଜଣ ଗୁଟେ ପ୍ଲେନ ର ଗୁଟେ ବିନ୍ଦୁରେ ଅବସ୍ଥିତ ହେବେ। 2 ନମ୍ବର ଲ କାଁ ହେଲା? Second law of refraction.
The ratio between sine of angle of incidence and sine of angle of refraction is bear a constant, is bear a constant. ବୋଇଲା ଯେ ratio between sine of angle of incidence to the sine of angle of refraction is bears a constant, that is sin I by sin R is equal to mu, ଯାହାକି ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି ବି କହମା। କାଣା କହମା? ରିଫ୍ରାକ୍ଟିଭ ଇଣ୍ଡେକ୍ସ କହମା ସେ କନଷ୍ଟାଣ୍ଟ କେ, ହେଲା। ଆଉ ଇ 2 ନମ୍ବର ଲ କେ ଆମେ ଆର କାଣା କହିପାରମା? ସ୍ନେଲ୍ସ ଲ ବୋଲି ବି କହିପାରମା। Second law of refraction is also known as Snell's law. ଏଇଟା ଥିଲା ପିଲାମାନେ ରିଫ୍ରାକ୍ସନ ଆଉ ତାର ଦୁଇଟା ଲ। ବିଶେଷ ଭାବରେ ଆଗାମୀ କ୍ଲାସରେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଡିସ୍କସ କରିବା।